କି ଗୋଟେ କଥା କହୁଛି ବେ।
ପଳେଇବାଟା ଭଲ ହବ, ଗାଡ଼ିରେ ବସି ଭିଡ଼ିଓ କରିବା।
ସେତେବେଳେ କ'ଣ କିଏ ଗୋଟେ କଥା କହୁଛି ସେଠି।
ଭାଇ, କ'ଣ କହୁଛ?
ଇଆଡ଼ି ଇଆଡ଼ି ମାର।
ସେଇ ପାଖରୁ ଶୁଭୁଛି।
ସେଠୁ ସାଉଣ୍ଡ ହଉଛି। ମୁଁ କ'ଣ କହୁଛି, ଆମେ ଏଇ ରାସ୍ତାଟା
ହେଇ ଅବେ।
ଆମେ ଭାବିଲୁ ଗୋଟେ ଘର ନା କ'ଣ, ଭଙ୍ଗା ଘର ବୋଲି ଆମେ ଭାବିଲୁ। ହେଲେ ମାର ବୋଲି ମାନେ ଏଠି ପୁରା ଏଇ ଭାଇ, ଦେଖିଲ ନା? ଦେଖିଲ କ'ଣ ଏଠି ପଡ଼ିଛି, ଦେଖିଲ ନା?
ଭାଇମାନେ, ଆମେ ଏଠି ଆଉ ଭିଡ଼ିଓ କରିପାରିବୁନି, କାହିଁକି 12ଟା ହେଲାଣି।
ଆଗକୁ ଯାଇ ଭିଡ଼ିଓ।
ଦେବୀ ମା ବାହାରନ୍ତି, ଆପଣ ଜାଣିଛନ୍ତି, ଯିଏକି ଗାଁର ବନ ଦୁର୍ଗା ଯେଉଁ କୁହନ୍ତି, ଯିଏ ବନ ଦେବତୀ। ତ ଆମେ
ଏ ଭାଇ, ଏ ଚାଲ ବେ, ଏ ଚାଲ ବେ, ଏ ଚାଲ ବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭମ ବ୍ଲଗ୍ର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଆସି ଆଉ ଗୋଟେ ନୂଆ ଲୋକେସନରେ ପହଞ୍ଚି ଯାଇଛୁ, ଯେଉଁଟାକି ବହୁତ ହଣ୍ଟେଡ଼। ଆମେ ଆସି ଏଇ ଜାଗାଟାକୁ ପୁରା ଏକ୍ସପ୍ଲୋର କରିବୁ। ଏଠି ମା ଅଛନ୍ତି, ଗାଁର ଯେଉଁ ଗାଁ ଗ୍ରାମ ଦେବତୀ ସେ ଅଛନ୍ତି।
ଗ୍ରାମ ଦେବତୀ ଯୋଉ।
ଏଇଠୁ ଆମେ ଦେଖିବା। ଆଗେ ଫାଷ୍ଟ ମାଆଙ୍କୁ ଟିକେ ଦର୍ଶନ କରିବା, ମାଆଙ୍କୁ ଟିକେ ଜୁହାର ହେଇକି ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଗୋଟେ।
ଭାଇ, ଆସିଲା କତୁରୁ ମା ପାଖରୁ ଗୋଟେ ମାନେ ଏମିତି ଗୋଟେ ସାଉଣ୍ଡ ହେଲା, ଗଲା ଗୋଟେ ଏପଟେ, ମାନେ ଆମେ ଦୁଇ ଜଣ ଡରିଗଲେ, ପୁରା ଡରିଗଲେ ବହୁତ ଜୋରେ। ତାପରେ ମନା କରୁଥିଲେ, ମୁଁ ବି କହିଲି ନା କିଛି ନାହିଁ, ମା ଅଛି ତ ଡରିବାର ନାହିଁ। ତାପରେ ଭିଡ଼ିଓ କରିବାକୁ ଆସିଛୁ, ମାନେ ଭିଡ଼ିଓ କରିକି ଯିବୁ। ମା ଅଛି ତ ପାଖରେ, ଚାଲ। ସବୁବେଳେ ମା ପାଖରେ ଅଛି, ଆସ, ଡରିବାର ନାହିଁ, ମା ଅଛି ବା। ହେଡ଼ଲାଇଟ୍ ଅନ୍ ଥାଉ। ଡରିବନି ଭାଇ, କିଛି ଖୁସଖାସ ହେଲେ ଡରିବନି, ହେଲା? ଡରିବନି ଜମାରୁ କହୁଛି, ଡରିବ ନାହିଁ, ମନେ ରଖିଥାଅ। ଏ ଭାଇ, ସେ ଗଛ ଛାଡ଼, ଆସ ଯିବା ଦେଖିବା, ମାଆକୁ ଦେଖିକି ଆସିବା। ରାତିରେ ମାନେ ଗ୍ରାମ ଦେବତୀ ପାଖକୁ ଯାଆନ୍ତିନି କ'ଣ?
କ'ଣ କହୁଛୁ?
ଆମେ ମାଆକୁ ତ ଏଇଠୁ ମାନେ ଯାଆନ୍ତି କି ନାହିଁ ଆମେ ଜାଣିନୁ। ଯଦି ବି ଏଇଟା ତାଙ୍କର ମାନେ କିଛି ଅଲଗା ଟାଇମ୍ ହେଇଥିବ, ତ ଟର୍ଚ୍ଚ ମାରିବା ବି ଠିକ୍ ହେବନି ସେଠିକି।
12ଟା ହେଲାଣି।
ସେଇଟା ମୁଁ ଭାବୁଛି ଭାଇ, ରାତିରେ ସେ ଯାଆନ୍ତି। ମାଲୋ ମା ବୋଧେ ବାହାରିକି ଆସିଥିଲା, ମା ବୋଧେ ଆସିଥିଲା। ମାଲୋ ଭାଇ, ମା, ମୋ ଦେହ କ'ଣ ହେଇଯାଉଛି ଭାଇ, ମୋ ଦେହ ଶୀତେଇ ଯାଉଛି ପୁରା। ନା ମା ଯଦି ମାନେ ମା ରାଗିଛି, ମା ରାଗିବ। ମାଲୋ ମାଲୋ, କ୍ଷମା କରିଦେବୁ ଲୋ ମା। ମା, ତୋରି ପୁଅ ଲୋ ମା।
ଯାଆନ୍ତି କିନ୍ତୁ ଆଜି ବି ସୋମବାର ଆଜି।
ଭାଇ, ସୋମବାର କଥା ନୁହେଁ, ମା ପାଖକୁ ରାତି ମାନେ ଏତେ ରାତିରେ ଆସୁଛନ୍ତି, ମା ପାଖକୁ ଯିବା କଥା ନୁହଁ। ମାର ଏଇଟା ବୁଲିବା ଟାଇମ୍, ଗାଁରେ ବୁଲିବା ଟାଇମ୍ ମାର। ମାଲୋ ମାଲୋ, ଭୁଲ ହେଇଗଲା ଲୋ ଭାଇ। ନା ମା ଯିବାର ଟାଇମ୍ ବୋଧେ ଏଇଟା। ଆମେ ଏଠୁ ପଳେଇବାଟା ଠିକ୍ ହେବ, ଆମେ ଆଗକୁ ଯାଇ ଭିଡ଼ିଓ ଗରମ କରିବା। ମା ଏଠି ଗାଁରେ ବୁଲି, ମାନେ ଗାଁ ଗ୍ରାମ ଦେବତୀ, ସେ ଗାଁରେ ବୁଲିବ କି କ'ଣ? ଯେଉଁଟା ଆମେ ଶୁଣିଛନ୍ତି, ମାନେ ଆମ ଗାଁରେ ବି ସେଇଭଳିଆ ନା।
ଆମ ଗାଁରେ ବି ଗ୍ରାମ ଦେବତୀ।
ଦେଖନ୍ତୁ, ଦେଖ, ସାଉଣ୍ଡ ନା ସାଉଣ୍ଡ ହେଉଛି, ମା ଆସିବ। ଠିକ୍ ନୁହେଁ, ସେ ଛୁଆ ବୋଲି ଛାଡ଼ି ଦଉଛି।
ଭାଇମାନେ, ଆମେ ଏଠି ଆଉ ଭିଡ଼ିଓ କରିପାରିବୁନି, କାହିଁକି 12ଟା ହେଲାଣି।
ଆଗକୁ ଯାଇ ଭିଡ଼ିଓ।
ଦେବୀ ମା ବାହାରନ୍ତି, ଆପଣ ଜାଣିଛନ୍ତି, ଯିଏକି ଗାଁର ବନ ଦୁର୍ଗା ଯେଉଁ କୁହନ୍ତି, ଯିଏ ବନ ଦେବତୀ। ତ ଆମେ ବାଇକ୍ ନେଇ ଆଗକୁ ପଳାଉଛୁ, ଆଗରେ ଯାଇ
ଆଗରେ ଲୋକେସନଟା, ଆମେ ଏଇଠୁ ଚାଲି ଯାଇଥାନ୍ତା, ଆମେ ଆଗକୁ ଯିବୁ।
ବହୁତ ଜୋର ଥଣ୍ଡା ହେଇଯାଇଛି ତ।
ମା, କ୍ଷମା କରିଦେବୁ।
ଆଉ ଥରେ ଲାଷ୍ଟ ଥରେ ଜୁହାର ହେଇ ପଳେଇବା।
ମା।
ଆମର ଭୁଲ ହେଇଗଲା।
ମା ଏଯାଏଁ।
ମୁଁ ମୁକ, ମତେ କିଛି କହିବନି, ମତେ ବହୁତ ଜୋର ଥଣ୍ଡା। ଏ ତୁ ଚାଲେ ଏଠୁ।
ଭାଇ, ଚପଲ ଖୋଲିକି ମାକୁ ଜୁହାର ହୁଅ।
ମୁଁ ଜୁହାର ହେଇସାରିଛି।
ମା।
ମୁଁ ଜୁହାର ହେଇଯାଏ, ତାପରେ ତୁମେ ଜୁହାର ହବ।
ତୁ ଆଗେ।
ଜୁହାର।
ଭାଇ।
ମୁଁ ଜୁହାର ହେଇସାରିଛି।
ମତେ କ୍ୟାମେରା ଜୁହାର।
ମା, ଏଇଟା ଆମର ଭୁଲ ଥିଲା ଲୋ ମା, କ୍ଷମା କରିଦେବୁ।
चल चल, गाड़ी भाग, जल्दी लेके भाग।
ମା, ଆମେ ଆଗକୁ ଯାଉଛୁ। ମା ଛୁଆ ବୋଲି ମାନେ ଏମିତି ଦେଖେ ଛାଡ଼ିଦେଲା ମା, ଜାଣିନାହାନ୍ତି ବୋଲି ମା ଛାଡ଼ିଦେଲା।
ଆମେ
ଆହୁରି ଖରାପ କରିବା ଆମେ ଚାହୁଁନୁ।
ଆମେ ଆସିଲୁ ଏଇଠୁ ଗୋଟେ ସାଇଁକିନା ଗଲେ, ମୁଁ ପୁରା ଡରିଗଲି ସାଙ୍ଗେ ସାଙ୍ଗେ।
ଆଉ ଭିଡ଼ିଓ କରିବିନି ମୁଁ।
ଚାଲ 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 ଭାଇ। ଭାଇ ଚାଲ।
ଡ୍ରାଇଭର।
ଏ ଭାଇ, ଭାଷା କହନି, ଅଭଦ୍ର ଭଳିଆ ହବନି।
ଭିଡ଼ିଓ।
ଠାକୁରଙ୍କ ପାଖରେ ଅଭଦ୍ର ଭିଡ଼ିଓରେ ଭାଇ ଭାଷା କୁହନି କିଛି। ପୁଣି ଚାଲ। ମା ମା ଯାଉଥିଲ ମା ସେପଟେ ଦେଖାଯିବନି ଆଉ କିଛି। ଭାଇମାନେ ଦେଖିଲେ ତ, ମାନେ ଆମେ ତିନି ଜଣ ଆସି ଜଷ୍ଟ ଗାଡ଼ିଟା ମା ପାଖରେ ଷ୍ଟପ୍ କରିଛୁ। ଆମେ ଭାବିଲୁ ଗୋଟେ ଘର ନା କ'ଣ, ଭଙ୍ଗା ଘର ବୋଲି ଆମେ ଭାବିଲୁ, ହେଲେ ମାର ବୋଲି ମାନେ ଏଠି ପୁରା ଏଇ ଭାଇ ଦେଖିଲ ନା? ଦେଖିଲ କ'ଣ ଏଠି ପଡ଼ିଛି? ଦେଖିଲ ନା କ'ଣ ପଡ଼ିଛି? ଦେଖିଲ ଭଲସେ ଦେଖିଲ? କ'ଣ କହିଲ? ଯୋଉ ମାଲା ଟିକା ପକାନ୍ତି ନା, ଯୋଉ ଖାଇବାକୁ ଆଣିକି ଦିଅନ୍ତି,
ପଡ଼ିଛି।
ସେଇଠି ବାଉଁଶ ପଡ଼ିଛି। ଚାଲ ଚାଲ, ଅଟକନି ଏଠି ଗାଡ଼ି, ଏଠି ଗାଡ଼ି ଅଟକନି ଭାଇ। ସେଇଠି ବାଉଁଶ ପଡ଼ିଛି। ସେଇଥିପାଇଁ ବୋଧେ ମା ମାନେ ଆଗତୁରା ସୂଚନା ଦେଇଦେଲା, କହିଲା ପଳ, ଏଠି ରୁହନି।
ଆମେ ଏଇଠୁ ଷ୍ଟାର୍ଟ କରିଦେବା, ଏଇଠୁ କହିଦେବା।
ଏଇଠି ଦେଖ ଭାଇ, ଟିକେ ଦୂରକୁ ପଳେଇ ଆସିଲେ ଆମେ, ତଥାପି ତ ବହୁତ ପାଖରେ ଦେଖାଯାଏ।
ଓଲା ଓଲା। ଶୁଣ।
ଧ ଧ ଫୋନ୍ ଧ, ଫୋନ୍ ଧ।
ହେଇ।
କ'ଣ ଦେବି?
ରୋଡ ବିଷୟରେ କୁହ ଆଉ କାହିଁ। ମୋ ଭାଗ୍ୟ ଭଲ ଆଜି, ଭଲ ଭଲ।
ଧଇଲୁ ଏଇ।
ର। ଏଠାରେ କାହାର ଗୋଟେ ଘର ଥିଲା, ଅଧାରୁ ଛାଡ଼ି ଦେଇ ପଳେଇଛନ୍ତି। ଏ ଯେଉଁ ରୋଡ଼ଟା ଆମେ ଆସିଲୁ, ଆପଣ ଦେଖିଲେ କୋଉଠି ନା ଆଗ ରୋଡ଼ ନା ଆଗ ରୋଡ଼। ସେଇ ଯେଉଁ ଏଇଠି ଗୋଟେ ବରଗଛ ଅଛି, ଗୋଟେ ବସେ ଏଇଠି। ଭାଇ, ଦେଖିନି ଦେଖିନି କ'ଣ ଦେଖାଯାଉଛି।
ଭାଇ ଶୁଣ, ମାନେ ଫାଷ୍ଟ ଆସିଲୁ ସେଠି ଯେତେବେଳେ ରହିଲୁ, ମାନେ ଆମେ ଜାଣିନଥିଲୁ ସେଟା ବୋଲି ମାନେ ଗ୍ରାମ ଦେବତୀଙ୍କର ଯେଉଁ ରୁହନ୍ତି, ସେ ଜାଗାଟା ପୁରା ଅରଣା ହେଇଛି। ଗାଁ ଲୋକ ତ ମାନେ ଏବେକା ତ ଲୋକ ତ ମାନେ ଏତେ ଖରାପ ହେଇଗଲେଣି ଯେ
କାହାକୁ କହିବା ଠିକ୍ ନୁହେଁ, ଠିକ୍ କଥା ନୁହେଁ, ଠିକ୍ କଥା ନୁହେଁ।
ମାନେ ଶୁଣ ଶୁଣ ଶୁଣ।
ଏଇ ପାଖରୁ କ'ଣ ଶୁଭୁଛି?
ରୁହ, ମୁଁ ଏଠି କହିବି, ଆଗକୁ ପଳେଇବା।
ଏଇ। ଘାଡୁ ଘାଡୁ ଶୁଭୁଛି। ଓ ନା ନା।
ଏ ଇଆଡ଼େ ଆସ, ଇଆଡ଼େ ଇଆଡ଼େ ଆସ।
କିଏ ଗୋଟେ ପଶିକି ଯେମିତି।
ସିଆଡ଼େ ଗୋଟେ କିଏ ଯାଉଛି, ସିଆଡ଼େ ଗୋଟେ ପଶିକି ଯାଉଛି। ଇଆଡ଼େ ଲାଇଟ୍ ମାରନା, ସିଆଡ଼େ ଲାଇଟ୍ ମାରନା, ରସି ଯାଉଛି ଗୋଟେ କିଏ। ମନା କରୁଛି ନା ତୋତେ, ଲାଇଟ୍ ମାରନା, ତଳକୁ ମାର ବୋଲି।
ଘାଡୁ ଘାଡୁ ଯେମିତି ଶୁଭେନି, ସେମିତି ଶୁଭୁଛି।
ଏ ବିଲ ମଝିରେ ପାଣି ଅଛି, ପାଣିରେ ପଶି ସେ ବିଲ ଭିତରେ ଯାଉଛି ସେ।
ସେ ପାଖଟା ପୁରା ବିଲଟା ଘାଡୁ ଘାଡୁ ଶୁଭୁଛି, ଯେମିତି କାଦୁଅରେ ଚପ୍ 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 କରିଛି।
ଭାଇ ଶୁଣ।
ର।
ସେ କଥା ପୁରା ଜଙ୍ଗଲ ଭଳିଆ ହେଇଛି, ଏତେ ବି ଫାଙ୍କା ନାହିଁ। ତଥାପି ଆମେ କ'ଣ ଭାବିଥିଲୁ, ଆମେ ବି ମାନେ ଜାଣିନୁ ସେଠି ଅଛି ବୋଲି।
ଆମେ ଶୁଣିଥିଲୁ ଖାଲି ରୋଡ଼ଟାରେ କ'ଣ ଦେଖାଯାଏ ବୋଲି।
ମାନେ କିଛି ଅଲଗା ଅଲଗା ମାନେ ଯେମିତି ଯିବା ଅଟକେଇବା, ଏମିତି ଏମିତି ଅଲଗା ଅଲଗା କିଛି ହୁଏ ଯେ ଆମେ ବି ଠିକ୍ସେ ଜାଣିନଥିଲୁ।
ସାଉଣ୍ଡ ଶୁଭିଲା।
ଆମେ ସେଠି ଠିଆ ହେଇଥିଲୁ। ସେଠୁ ଫାଷ୍ଟ ଗାଡ଼ି ଅଟକେଇଲୁ, ଗୋଟେ ଜଷ୍ଟ କ'ଣ ଥିଲା ବାହାରିକି ମାନେ ଆମ ଆଡ଼ିକି ଆସିଥିଲା, ପଳେଇଲା ଫେରିକି। ଆମେ କ'ଣ ଭାବିଲୁ ନା, ମାନେ ଆମକୁ ଗୋଟେ ଡାଉଟ୍ ହେଲା ଯେ ମା ବାହାରିଥିବେ ବୋଲି, ମାନେ ଗାଁର ଗ୍ରାମ ଦେବତୀ ସେ ବାହାରିଥିବେ ବୋଲି।
12ଟା ହେଲାଣି।
କାହିଁକିନା 12ଟା ରାତି ହେଲା ନା, ତାଙ୍କର ଏଇଟା ବାହାରିବା ଟାଇମ୍।
ଏଇ।
ଆମେ ସେଇଥିପାଇଁ ଆମକୁ ଡର ଲାଗିଲା। ଆମକୁ ବି ଏଇଠୁ ଆହୁରି 4 କିଲୋମିଟର ଆଗକୁ ଯିବାକୁ ପଡ଼ିବ, ତାପରେ ଯାଇକି ଆମ ରୋଡ଼ ପଡ଼ିବ ଗୋଟେ।
ପୁରା ଦେଖନ୍ତୁ, ଯେତେ ବାଟ ପର୍ଯ୍ୟନ୍ତ ଦେଖାଯିବ।
କିଛି ନାହିଁ।
ଆପଣ କୋଉଠି ଲାଇଟ୍ ଦେଖିପାରୁଛନ୍ତି?
ଏପଟ ସେ ଗାଁ ପାଖରେ ଯା, ସେଇଠି ଗୋଟେ କୁକୁଡ଼ା ଫାର୍ମ ଅଛି, ସେଇଠି ଗୋଟେ ଫାର୍ମ ଅଛି।
କୋଉଠି ଲାଇଟ୍ ଦେଖିପାରୁନାହାନ୍ତି। ଦେଖନ୍ତୁ କେତେ ଦୂରର ଏ ପାଖେ ସେଇ ପାଖରୁ ଶୁଭୁଛି।
ସେଠୁ ସାଉଣ୍ଡ ହଉଛି। ମୁଁ କ'ଣ କହୁଛି, ଆମେ ଏଇ ରାସ୍ତାଟା
ହେଇ ଆବେ।
ଏ ଭାଇ, ସେ ଚଢ଼େଇ ବି ଆମକୁ ଡରେଇବାକୁ ଚେଷ୍ଟା କରୁଛି ଏମିତି।
ନା ନା, ଏଇ ଉଡ଼ିଗଲା, ଏଇ ଉଡ଼ିଗଲା।
ଏ କି ଚଢ଼େଇ ଜଷ୍ଟ ଫାଷ୍ଟ ଆସିଲା ବେଳେ ଗୋଟେ ଉଡ଼ିଗଲା ଏଇ।
ଟିକେ ରହ, ଟିକେ ରହ। ଆରେ ସେଇ ଆଡ୍ରେସ୍ ମାନୁ।
ଇଆଡ଼େ ଦେଖ, ଇଆଡ଼େ ଇଆଡ଼େ ମାର।
ମାନେ ଦେଖ, ସେ ଆଗରେ ଗୋଟେ ଗଛ ଅଛି। ସେ ଜଷ୍ଟ ଗୋଟେ ଆଗରେ ଗୋଟେ, ଶୁଣୁ ଶୁଣୁ, ୟା ଆର ପଟଟା ଲାଇଟ୍ଟା ମାର, ଟର୍ଚ୍ଚର ଆର ପଟ ଲାଇଟ୍ ମାର।
ପୁରା ପୁରା ଦେଖାଯାଉଛି, ପୁରା ଦେଖାଯାଉଛି।
ମାନେ ଆର ଆଗରେ ଗୋଟେ ଗଛ ଅଛି, ସେ ଗଛ ପାଖରେ ମାନେ ବହୁତ ବଡ଼ ଗଛଟେ। ଆମଠୁ ପଛରୁ ସାଉଣ୍ଡ ହେଉଛି।
କିଏ ଗୋଟେ କଥା କହୁଛି ବେ।
ପଳେଇବାଟା ଭଲ ହବ, ଗାଡ଼ିରେ ବସି ଭିଡ଼ିଓ କରିବା।
ସେତେବେଳେ କ'ଣ କିଏ ଗୋଟେ କଥା କହୁଛି ସେଠି।
ଭାଇ, କ'ଣ କହୁଛ?
ଏ ଗଛ ଉପରେ କଣ?
ଭାଇ, କ'ଣ କହୁଛ?
ଶୁଣ, ଆଗରେ ଗୋଟେ ଗଛ ଅଛି, ଆମଠୁ 100 ମିଟର ହବ ଦୂରରେ। ସେଇ ଗଛ ଉପରେ ଟିକେ ବସେ ଯାହା କୁହନ୍ତି। ସେପଟେ ଗାଁ ଲୋକ କହୁଥିଲେ ସେଆକୁ।
ର ର ର ର।
ଆମେ ସେ ଗଛ ପାଖରେ ପହଞ୍ଚିଛୁ। ଶୁଣ ଶୁଣ, ମୋ କଥା ଶୁଣ, ସିଆଡ଼େ ପଛରେ କାହିଁ।
ସେ ପାଖରେ
ଆମେ ସେ ଗଛ ପାଖରେ ଆସି ପହଞ୍ଚି ଯାଇଛୁ, ସେଇଥିପାଇଁ ଏମିତି ସାଉଣ୍ଡ ହେଉଛି କ'ଣ ତ। ସେପଟେ ଆମ ଗ୍ରାମ ଦେବତୀ ଛାଡ଼ିକି ଆସିଲୁ, ଆଉ ବି ବହୁତ ବି ଡରି ଯାଇଛୁ।
ନା, ମୋ ଶୁଣ, ମୋ କଥା ଗୋଟେ, ମୋ କଥା ଶୁଣ, ଚାରିଆଡ଼ୁ ସାଉଣ୍ଡ ଶୁଭୁଛି।
ଆମେ ଭାବୁଛୁ ନା ନା, ଏମିତି ଏମିତି ସାଉଣ୍ଡ ହେଉଛି, ଆମେ ଭାବୁଛୁ ଗାଡ଼ି ନେଇକି ପଳେଇବୁ।
ସେ ପାଖରେ ପହଞ୍ଚ।
ଭାଇମାନେ, ଖରାପ ଭାବିବେନି ଭାଇମାନେ।
ର।
ଶୁଣ ଆଉ ତମେ
ଭାଇମାନେ, ଖରାପ ଭାବିବେନି, ଆମେ ଗାଡ଼ି ଧରିକି ଏବେ ଯିବୁ।
ଭାଇମାନେ, ଖରାପ ଭାବିବେନି, ମାନେ ଆଗକୁ ଏମିତି କିଛି ମାନେ କହିହେବନି କ'ଣ ହେବ। ତ ଆମେ ଗାଡ଼ି ନେଇକି ଆଗକୁ ପଳେଇବୁ, ଦେଖିବା କ'ଣ ହେଉଛି ଗାଡ଼ିରେ। ମାନେ ଗାଡ଼ିରେ ହେଲେ, ମାନେ ଯଦି ବି ପଛରେ ହେଲା, ଆମେ ସ୍ପିଡ଼ କରିକି ଯାଇପାରିବୁ, କିନ୍ତୁ ଏମିତିରେ ଯାଇପାରିବାନି ନା। ଭାଇ, ଖରାପ ଭାବିବେନି, ଭିଡ଼ିଓଟା ବାଇକ୍ରେ କରୁଛୁ। ଆମେ ତିନି ଜଣ, ତା ସାଙ୍ଗରେ ରୋଡ଼ ବି ସୁନସାନ। 12ଟା ରାତି ହେଲାଣି। ଆମେ ସେଠୁ ଡରିକି ଆସିଲୁଣି ଯେ ମା ପାଖରେ ଏମିତି କ'ଣ ଗୋଟେ ସାଉଣ୍ଡ ହେଲା, ଆମେ ଡରିକି ମାଆକୁ ଜୁହାର ହେଇକି ସେଠୁ ଫେରିକି ଆସିଲୁ। ଆମେ ଜାଣିନଥିଲୁ 12ଟା ରାତି ପରେ ସେ ବାହାରନ୍ତି ବୋଲି। ଆମର ବି ମନେ ପଡ଼ିଲା 12ଟା ରାତି ହେଇଛି ଏବେ। ଆମେ କ'ଣ ଟାଇମ୍ ଦେଖିଥିଲେ? ଆମେ ଟାଇମ୍ ଦେଖିଥିଲେ।
ବାବେ।
ଭାଇ, ଚାଲ, ଗାଡ଼ି ଚଲାଅ।
ସେଇ ବାବଦରୁ ବାରମ୍ବାର ସାଉଣ୍ଡ ଶୁଭୁଛି, ସେଇ ବାବଦରୁ।
ଭାଇ, ଗାଡ଼ି ଧରିକି ଆଗକୁ ଚାଲ, ଗାଡ଼ିରେ ଭିଡ଼ିଓ କରିବା।
ତମେ ଚାଲ।
ଠିକ୍ ଲାଗୁନି।
ମୋତେ ଫୋନ୍ ଦିଅ। ଗାଡ଼ି ଚଲ।
ଗାଡ଼ି ଚଲାଅ।
ଶୁଣ ଶୁଣ।
ଗାଡ଼ି ଚଲ।
ଚଲା।
ଗାଡ଼ି ଚଲ।
ଶୁଣ।
ଆସ, ନା ନା, ଆଉ
ଶୁଣ, ମୁଁ କ'ଣ କହୁଛି ଶୁଣ। ମାନେ ବିଲିଭ୍ କରିବେନି, ସେ ପାଖରୁ କିଏ ଗୋଟେ କାଦୁଅରେ ଯେମିତି ଚକଚକ କରେ, ଦୂର ଦୂରରେ ଯିଏ ଯେମିତି ପଳାଏ, ସେମିତି ଶୁଭିଲା। ତାପରେ କିଏ ଗୋଟେ ଡାକିଲା ଭଳିଆ ଶୁଭୁଛି ସେ ପାଖରେ। ତ ମାନେ ସାଉଣ୍ଡ ରହୁ ବି ନାହିଁ। ଏଠି କ'ଣ ଗଛ ପଡ଼ିଥିଲା ଆଗରୁ ଜଣା ପଡ଼ୁଛି।
ଭାଇ,
ସେଠି ମାଆଙ୍କୁ ଛାଡ଼ିକି ହେଲେ ମାନେ ପୁରା ଅଲଗା ପ୍ରକାର ହେଇଗଲାଣି।
ଗାଡ଼ି ଚଲେଇ ଭିଡ଼ିଓ
ମାନେ ମାଆଙ୍କୁ ବହୁତ ଦୂରରେ ଛାଡ଼ିକି ଆସିଛୁ ଆମେ, ଏତେ ପାଖ ନୁହେଁ, ମା ପାଖରୁ ବହୁତ ଦୂରକୁ ପଳେଇ ଆସିଲୁଣି। ତଥାପି ହାଫ୍ କିଲୋମିଟର ହେଇଯିବ ଏଠୁ।
ଭାଇ।
ଭାଇ, ଗାଡ଼ି ଚଲ, ଠିଆ ହୁଅନି। ଏ ଜୋର ସାଉଣ୍ଡ ହେଉଛି ଯେମିତି।
ଭାଇ, ଗାଡ଼ି ଚଲାଅ।
ଚଲ, ବନ୍ଦ କରିଦେଇଥିଲୁ, ଏଇଠି ଅନ୍ କରୁଛୁ ଗାଡ଼ି ଷ୍ଟାର୍ଟ କରିକି। ସେ ଭାଇ କହୁନଥିଲେ ଯେ ଗାଡ଼ି ଚଲେଇବା ପାଇଁ, ତାପରେ କହିଲି, ମୁଁ କହିଲି ଗାଡ଼ି ଚଲ। ଭାଇ, ସେ ମନା କରୁଥିଲେ, କହୁଥିଲେ ତମେ ଚଲ। ମୁଁ କହିଲି ମୁଁ କ୍ୟାମେରା ଧରିଛି, ତମେ ଗାଡ଼ି ଚଲ। ଆଉ ଏଇ ମଝିରେ ଯିଏ ବସିଛନ୍ତି, ସିଏ ବି ମନା କରୁଛନ୍ତି ଗାଡ଼ି ଚଲେଇବେନି, କାହିଁକିନା ଆଗଟା ତାଙ୍କୁ ଡର ଲାଗୁଛି। ସିଏ ବି ମଝିରେ ବସିଲେ, କହିଲେ ମୁଁ ପଛରେ ବି ବସିବିନି, ତାଙ୍କୁ ଏତେ ଡର। ଭାଇ, ଆପଣ ବିଶ୍ୱାସ କରିବେନି, ଏ ଜାଗାଟା ମାନେ ଏମିତିଆ ଜାଗା। ଏ ଭାଇ, ଏ ଚାଲ ବେ, ଏ ଚାଲ ବେ, ଏ ଚାଲ ବେ, ଏ ଚାଲ ବେ, ଚାଲ, ସିଆଡ଼େ ମାର ନା।
ପଡ଼ି ଯାଇଥାନ୍ତୁ ମୁଁ ସେଠି।
ଭାଇ, ଏଇନା ଗାଡ଼ି ପଡ଼ିଥାନ୍ତୁ ଆମେ। ଏ ଏ ଏ ଆସୁଛି ରେ, ଏ ଚାଲ ଜୋରେ, ଆହୁରି ଆଗକୁ ଚାଲ। ଆସୁଛି ଆସୁଛି, ପଛରେ ଆସୁଛି। ଏ ଭାଇ ରେ, ଏ ହଠାତ୍ କିନା ଓହ୍ଲେଇକି ଆସିଲା। ସେ ବାଡ଼ି ଭିତରେ ସେ ଗୋଟେ ଗଛ ଉପରେ ବସିଥିଲା। ଭାଇ, କହୁଥିଲେ ଯେ ସେ ଯୋଉ ଗଛଟା ଥିଲା ବୋଲି ସେଇଠି ଥିଲା।
ର ର ର।
ଆଗକୁ ଚାଲ, ଆଗକୁ ଚାଲ, ଏଇଟା ରାସ୍ତା ଭଲ ନାହିଁ।
ଧୀରେ ଧୀରେ ରହ, ମୁଁ କାଦୁଅ ନା।
ଧୀରେ ଚାଲ, ଧୀରେ ଚାଲ। ଧୀରେ ଚାଲ, ଧୀରେ ଚାଲ, ଏଇଠୁ ଧୀରେ ଚାଲ, ଧୀରେ ଚାଲ, ଦେଖିକି ଚାଲ। ରାସ୍ତା ଭଲ ନାହିଁ ପୁରା, ଦିପଟେ ପାଣି ହେଇଛି। ଭାଇ, ଆମେ ଯାଇ ଧୀରେ ଆସିଥାନ୍ତୁ, ମାନେ ସେଇ ଗଛ ପାଖରୁ ସେ ବସ୍ ମାନେ ସେ ବାଡ଼ି ଭିତରକୁ ଥିଲା, ଓହ୍ଲେଇଲା। ଭାଇ, କିଛି ବି ନାହିଁ। ନା ନା, ଚାଲ ଚାଲ ଚାଲ, ପଛକୁ ନାହିଁ, ଚାଲ।
ଟର୍ଚ ଅଛି ତ? ସେ ସବୁ ଜିନିଷ ଆଣିଲ ନା?
ହଁ, ସବୁ କିଛି ଆଣୁଛୁ। ଏ ଚାଲ ଭାଇ, ଗୋଟେ ଟର୍ଚ ରଖିଛ ତ ତମେ?
ହଁ, ଦୁଇଟା ଅଛି।
ଦୁଇଟା ଅଛି, ଚାଲ। ଆଉ ଗୋଟେ ବେଗରେ ପଛି ନା କଣ? ଏ ବେଗରେ ଆର ବଡ଼ ଟର୍ଚ୍ଚଟା, ଆଉ ଗୋଟେ ଟର୍ଚ୍ଚ।
ମୋ କତିରେ ଅଛି, ତିନିଟା ଅଛି।
ଆଉ ଭାଇ ତ ଦୁଇଟା କହୁଛ। ଭାଇ, ବିଶ୍ୱାସ କରିବେନି, ହଠାତ୍ କିନା ଗାଡ଼ିଟା ଆଗକୁ ଆସିଛି, ବାଡ଼ି ଭିତରେ ଥିଲା, ଜଷ୍ଟ ଓହ୍ଲେଇଲା, ଆସିଲା ଦୌଡ଼ିକି ଆମ ଆଡ଼େ। ଭାଇ, ବିଶ୍ୱାସ କରିବେନି ଏମିତି। ଏ ଗାଁ ରାସ୍ତାରେ ଗାଡ଼ିଟା ସିଆଡ଼େ ଆସୁଛି, ସିଆଡ଼ିକି ଯିବ।
ମୁଁ ଚଲେଇ ପାରିବିନି।
ଭାଇ, ସେ ଚଲେଇ ପାରିବେନି କହିଲେ।
ଚଲେଇବି।
ଆଡ଼େ ପଛକୁ ଦେଖିବା, ପଛକୁ ଦେଖିବା, ପଛକୁ ଦେଖିବା, ରୁହ ଭାଇ। ଲାଇଟ୍ ମାରିଲ, ଲାଇଟ୍ ମାରିଲ ଭାଇ। ଆଡ଼େ ଲାଇଟ୍ ମାରି, ଇଆଡ଼େ ଲାଇଟ୍ ମାରେ।
କ'ଣ ସେଠି ଦେଖ।
ଇଆଡ଼େ ଲାଇଟ୍ ମାର। ମୋର ମୋତେ ଫୋନ୍ଟା ଦିଅ, ମୋତେ ଲାଇଟ୍ଟା ଦିଅ।
ତୁ ଗାଡ଼ି ଚଲା, ମୁଁ ଚଲେଇ ପାରିବିନି।
ହଉ, ବସ, ଧର ସବୁ ଧର।
ଏ ଦେଖୁଥିବେ, ଏଇ ଗଛଟା ଏଇ ପାସ୍ କରି ଆଇଲୁ। ଆହୁରି କେତେ ଦୂରକୁ ଅଛି ସେ ଗଛଟା। ମାନେ ପାଟିରୁ ଆଉ କଥା ବି ବାହାରୁନି, ଅଲଗା ଲାଗୁଛି ପୁରା।
ଗାଡ଼ି ଚଲେଇନି ମାନେ ଟିକେ ଆଇଲା ଗାଡ଼ି ଟିକେ ପିକଅପ୍କୁ, କିଏ ଗୋଟେ ଥିଲା ସେଇଠି, ସାଙ୍ଗେ ସାଙ୍ଗେ ଆଗକୁ ପଳେଇଆଇଲା ପୁରା ଦୌଡ଼ିକି ସେ ବାଡ଼ି ଭିତରେ। ମୁଁ ପୁରା ଛାନିଆ, ଥରୁଛି ଗୋଟା। ମୁଁ ଚଲେଇ ପାରିବିନି ନା।
ନାଇଁ, ଏଠି ରହିବାଟା ଠିକ୍ ହେବନି ଭାବୁଛି, ଏଣ୍ଡ କରିବା। ନା, ଆଉ ହେବନି, ଆଉ ହେବନି। ଆମେ ତ ଗାଁ ପାଖରେ ହେଇଗଲେଣି। ଏ ଗାଁରେ ନହେଲେ ଆଉ ଗାଁ ବାଟେ ଦେଇକି ଆମେ ପଳେଇବା ଏନ୍ଏଚ୍କୁ, ଏନ୍ଏଚ୍କୁ ପଳେଇବା। ଆମ ମାନେ ଆମ ରୋଡ଼କୁ ପଳେଇବା। ମୁଁ ଯେ ଏନ୍ଏଚ୍କୁ, ବୁଝିପାରୁଛ ନା? ଆମ ରୋଡ଼କୁ ପଳେଇବା। ଆଉ ଅଣନିଶ୍ୱାସୀ ଲାଗୁଛି।
ମା ଗୋଟେ ଦୟା କଲେ।
ଆମ ତିନି ଜଣଙ୍କୁ ମାନେ
ଆଜି ବଞ୍ଚିଲେ ଜାଣିଛ। ମା ହାବୁଡ଼ରେ ଯାହାକୁ ଗାଇସ୍ ମାନେ ଆପଣ ଜାଣିଥିବେ, ମା ହାବୁଡ଼ରେ ଯିଏ ପଡ଼େ ସେ ଫାଇନାଲ୍ ମରିବ। ଆପଣ ଜାଣିଥିବେ ଏଇଟା ପୁରା ରିଏଲ୍ ସତ କଥା। ତାପଠୁ ଆହୁରି ସାଉଣ୍ଡ ଶୁଭୁଛି ରାତି 12ଟା।
ଧର, ତମେ ଫୋନ୍ ଧର, ମୁଁ କହୁଛି, ଧର ଫୋନ୍। ଭାଇମାନେ, ଦେଖିଲେ ଫାଷ୍ଟରୁ ଏତେ ବାଟ ପର୍ଯ୍ୟନ୍ତ ଯାହା ବି କିଛି ହେଇଗଲାଣି। ତାପରେ ଆପଣ ବି ଜାଣିଥିବେ ମା ତା ପୁଅକୁ ବଞ୍ଚେଇବା ପାଇଁ କ'ଣ କରିପାରେ। ତ ଆମେ ବି ଜାଣିନଥିଲୁ ବୋଲି ମା ବି ଆମକୁ ଚେତେଇ ଦେଲା ଯେ ଜଣେଇଦେଲା, ତୁମେ ସେପଟେ ଯାଉଛ ଦେଖିକି ଯିବ। ତା ସାଙ୍ଗରେ ଆମେ ବି ଡରିଗଲୁ ଫାଷ୍ଟରୁ। କୁହନ୍ତୁ ଭାଇ, ବହୁତ ଡର ଲାଗୁଛି। ହାତରେ ମାନେ ଦେଖୁଥିବେ, କିନ୍ତୁ ମୋ ହାତ ମାନେ ଆଉ କିଛି କାମ କରୁନି, ପୁରା ଥରର, ମାନେ ଏତେ ଜୋରେ ଶୀତ ଲାଗୁଛି ଥଣ୍ଡାକୁ, ତା ସାଙ୍ଗରେ ମୋ ରୁମ ଠିଆ ହେଇଗଲାଣି। ଭାଇ, ବୁଝିପାରିବେନି ଏ ଜାଗାଟା ଏମିତି, ବହୁତ ଜୋର ଡର ଲାଗୁଛି। ଆଗରେ ଗୋଟେ ଗାଁ ଅଛି, ଏପଟିକି ଯିବାକୁ ସେ ଗାଁ ପଟେ ଦେଇକି ଆମେ ସେପଟେ ଆମ ରୋଡ଼ ଅଛି, ପଳେଇବୁ ସେପଟିକି। ଆଗ ରୋଡ଼ରେ ବି ଯାଇପାରିବୁନି, ଆଗଟା ବି ସିଆଡ଼େ ବି ରୋଡ଼ ବି ବହୁତ ଖରାପ, ତା ସାଙ୍ଗରେ ଏମିତି ରାସ୍ତା ଯାଇ ହେବନି।
ସେଇଠି ସେ ଯେତେବେଳେ ଦେଖାଗଲା, ସେଇଠି ଆମେ ପଡ଼ି ଯାଇଥାନ୍ତୁ
ସେଠୁ ଶୁଣ, ସେଠୁ ଆସିଲେ, ତାପରେ ଗାଡ଼ି ନେଇକି ଆସିଥିଲୁ ଆମେ। ଆସିଲା ପରେ ସେ ଗଛ ପାଖରେ ଏଇ କ'ଣ ଦେଖିଲେ ଭାଇ। ଭାଇ ଫାଷ୍ଟ ଦେଖିଲେ, ତାପରେ ମୁଁ ଯେତେବେଳେ ପଛକୁ ଗଲି, ମାନେ ସେ ଯେମିତି କହିଲେ, ମୁଁ କହିଲି ଗାଡ଼ି ସ୍ପିଡ଼ କର, ଗାଡ଼ି ସ୍ପିଡ଼ କର। ଓହ୍ଲେଇକି ଆମ ପଛକୁ ଜଷ୍ଟ ମାନେ ମୋଠୁ 10 ମିଟର ଦୂରରେ ହବ, ମାନେ ସେ ଆସିକି ପହଞ୍ଚିଲାଣି।
ଯାହା ଶୁଣିଥିଲେ ସତ ହେଲା, ସେ ଗଛ ପାଖରେ କିଏ ଇଏ କରେ। ଆଖି ଦେଖ ପୁରା ଠଳ ଠଳ ହେଇଗଲାଣି ଆଖି।
ଗଛ ପାଖରେ ମାନେ ବସିକି ପଳେଇ ଆସିଲା। ମାନେ ଆଖି
ଯାହା ଆମ ଭାଗ୍ୟ ଭଲ, ଆମେ ଚାଲିକି ଯାଇନାହାନ୍ତି ମନର ତ।
ଭାଗ୍ୟ ମାନେ
ଆଜି ମାନେ ଆଜି ଏମିତି
ସିଚୁଏସନ୍ ଭାଇ, ଭାଇ ଆହୁରି ଡର ଲାଗୁଛି ଏଠି। ଆମେ ତଥାପି ଗାଁ ପାଖାପାଖି ରୁମ ଠିଆ ହେଇଯାଉଛି ଆମର, ମାନେ ବହୁତ ଡର ଲାଗୁଛି।
ରୁମ ଛିଡ଼ା ହେଇଯାଉଛି।
ତ ଆଜିକା ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ।
Like, share.
Like, share, subscribe କରିବେ ଭାଇ। ଭଲ କମେଣ୍ଟ କରନ୍ତୁ, ଖରାପ କିଛି କରନ୍ତୁନି। ଆମେ ଖରାପ ବି କିଛି କରୁନୁ। ଆପଣ ଯାହା ଦେଖୁଛନ୍ତି ଆମେ ସେଇଆ ଦେଖୁଛୁ, ଆମେ ବି ଯାହା ଦେଖୁଛୁ ଆପଣଙ୍କୁ ସେଇଆ ଦେଖାଉଛୁ। ଆପଣ ଯଦି ଖରାପ ଭାବୁଛନ୍ତି, ଖରାପ କମେଣ୍ଟ କରୁଛନ୍ତି, ଆମେ କ'ଣ ପାଇବୁ ଭାଇ? ଆପଣ କହିଦେଉଛନ୍ତି, ଆମକୁ ବହୁତ ଖରାପ ଲାଗୁଛି। ଆମେ ଭିଡ଼ିଓ କରୁଛୁ ରାତିରେ ଆସିକି, ମାନେ ଗାଡ଼ି ନେଇକି
ରାତି 12ଟା ହେଲାଣି, ଆପଣ ଶୋଇଥିବେ, କେଉଁ ଛୁଆ କିଏ କେତେବେଳେ ଘୋଡ଼େଇ ହେଇକି ଶୋଇଥିବେ।
ଭାଇ, ଯେତିକି ଖରାପ କରି ଆପଣ କହୁଛନ୍ତି, ଆମକୁ ବହୁତ ଖରାପ ଲାଗୁଛି। ଆମକୁ ବି ମାନେ ଆମ ଘର ପାଖ ଲୋକ ଏମିତି କହୁଛନ୍ତି ଯେ ଏମିତି କ'ଣ କହୁଛନ୍ତି ତମେ ତ ଏମିତି ଯାଉଛ।
ଆପଣ ଜାଣିଥିବେ ଭିଡ଼ିଓ କରିବାକୁ ହେଲେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ।
ଭାଇ, ଆପଣ ସିନା କମେଣ୍ଟଟା କରିଦେବା ଆଉ କେତେ ସମୟ ଲାଗୁଛି, କିନ୍ତୁ କହି ନା ମୁଁ କରିବାକୁ କେତେ କଷ୍ଟ ହେଉଛି ଆମେ ଜାଣିଛୁ ଭାଇ। ଆଜିକା ସିଚୁଏସନ୍ କହୁଛୁ, ଆମେ ବଞ୍ଚିଛୁ ବୋଲି, ମାନେ ମା ପାଇଁ ଆମେ ବଞ୍ଚିଛୁ। ଆମେ ଜାଣିନଥିଲୁ, ସେ ଆମକୁ ମାନେ ଫାଷ୍ଟରୁ ଜଣେଇଦେଲା ଯେ ତମେ ଯଦି ପାରୁଛ ଗାଡ଼ିରେ ଯାଅ, ଯଦି ନ ପାରୁଛ ପଳ ଫେରିକି। ଗାଡ଼ିରେ ଆସିଲୁ ବୋଲି, ଆମେ ତିନି ଜଣ ଥିଲୁ ବୋଲି ବଞ୍ଚିଲୁ।
ସେଫ୍ ହେଲେ।
ଭାଇ, ତଥାପି ମାନେ ପଛରେ ଦୌଡ଼ିକି ଆସିଥିଲା, 10 ମିଟର ପଛକୁ ଥିଲା, 10-15 ମିଟର ପଛକୁ ଥିଲା ସେ, ମାନେ ଜଣାପଡ଼ୁଥିଲା। ଭାଇ, ଯଦି ଚଢ଼ି ଯାଇଥାନ୍ତା ଆମ ଉପରେ କି ବସି ପଡ଼ିଥାନ୍ତା କାହା ଉପରେ, ଆମେ ବଞ୍ଚିବାଟା କଷ୍ଟକର ହେଇଯାଇଥାନ୍ତା ଭାଇ। ଭାଇ, ଆପଣ ଯେମିତି କହୁନାହାନ୍ତି ନା, ଖାଲି କମେଣ୍ଟ କରିଦେଇକି ଆଡ଼ୁ ସାଡ଼ୁ କହିଦେଲେ ହେଇଯିବ। ଥରେ ନିଜକୁ ଭାବନ୍ତି, ଆପଣ ଯେଉଁଟା କହୁଛନ୍ତି ସେଇଟା ଠିକ୍ କହୁଛନ୍ତି।
କହିବାଟା ବହୁତ ସହଜ।
ଭାଇ, ଏତିକି କହୁଛି, ଏଣ୍ଡ କରୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କିଛି ଭାଇ କହିବାକୁ ବି ନାହିଁ। ଜୟ ଜଗନ୍ନାଥ।